ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ ମୁଁ ଯାହା ଯେମିତି ଅଛି ଠିକ୍ ଅଛି। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କାମନା ଆରମ୍ଭ କରିକି ଆଜିର ବ୍ଲଗ୍ ଆରମ୍ଭ କରିଦେବା। ଚାଲନ୍ତୁ ଫଟାଫଟ। ତ ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ମୁଁ ଜଷ୍ଟ ଟିକେ ନର୍ମାଲ୍ ଥିଲି, ପୁଣି ମାନେ ଇଆଡ଼ୁ ସିଆଡ଼ୁ କଥା ଟିକେ ମୁଣ୍ଡରେ ପଶିଗଲା। ତ ପୁଣି ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିପାରୁନି। ତ ଚାଲନ୍ତୁ, ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ଆଦୌ ସ୍କିପ୍ କରିବେନି। ଛୋଟ କମେଣ୍ଟ ଗୋଟେ କରିବେ ଆଉ ଲାଇକ୍ କରିବେ। ଚାଲନ୍ତୁ। ତ ବହୁତ ଯାହା ସଉଦା ସବୁ ଆଣିସାରିଥିଲେ, ତ ଆଉ କିଛି ବାକି ରହିଯାଇଥିଲା, ଯେଉଁଟାକି ଛୁଆଙ୍କର ବିସ୍କୁଟ୍ ଫିସ୍କୁଟ୍, ତ ଏଇ ଯେଉଁ ମାନେ କସ୍ମେଟିକ୍ ଉପରେ ଆଉ ବିସ୍କୁଟ୍ ପ୍ୟାକେଟ୍। କାରଣ ମୁଁ ଯେତେବେଳେ ବି ଆଣନ୍ତି ତ ହର୍ଲିକ୍ସ ବିସ୍କୁଟ୍ର ପେଟି ନେଇ ଆସନ୍ତି, କାରଣ ସେ ଏଇ କାମରେ ଅଛନ୍ତି ଯେହେତୁ, ତ ଏଇସବୁ ଜିନିଷ ତାଙ୍କ ଇଏରେ। ଚାଲନ୍ତୁ, ମୋ ଆଇମା ଏଠି ଶାଗ କାଟିବା ଷ୍ଟାର୍ଟ କରିଦେଲେଣି, ରୋଷେଇ ଆରମ୍ଭ ହୋଇଯିବ। ତ ସିଏ ରୋଷେଇ କଲାବେଳକୁ ମୋତେ ଇଏ ବହୁତ ଗାଳି ଦେଉଛନ୍ତି। ସେ କହୁଛି, ରହ ଟିକେ, ଦେହ ଖରାପ ଅଛି, ମୁଁ ଟିକେ ରୋଷେଇ କରେ, ସମସ୍ତେ ଆସିଲେ ତୁ କରିବୁ, ତୁ ଏବେ କରନି ରୋଷେଇ। ତ ମୁଁ ଏପଟେ ଟିକେ ବସେଇ ଦେଇଛି ପଣସ କଠା, ପ୍ରେସରରେ ସିଟି ମାରୁଛି। ତ ସେପଟେ କ୍ଷୀର ଟିକେ ବସେଇ ଦେଇଛି। ତ ଇଏ ଯେଉଁ ଭଣ୍ଡା ଦେଖାଉଥିଲି, ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ବେସନ, ପିଆଜ କିଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପକେଇକିନା ତାକୁ ଭଲ ଭାବରେ ଚକଟି ଦେଇଛି। ତ ଚକଟି ଦେଇକିନା ତ ତା ଦେହରେ କ'ଣ ପ୍ରସ୍ତୁତ କରିବି, ଚାଲନ୍ତୁ ଦେଖିବା। ତ ମୋତେ ଏଇ ରେସିପିଟା ବହୁତ ବଢ଼ିଆ ଲାଗେ, ତ ଆପଣମାନଙ୍କୁ ନିଶ୍ଚିତ ଭାବେ ମୁଁ ସେୟାର କଲି, ଦେଖେଇଥିଲି, ସିଝିଥିଲା ତ ସିଝେଇକି ରଖିଥିଲି। ତ ଆଜି ଦେଖନ୍ତୁ ବରା କରୁଛି। ତ କେତେ ସୁନ୍ଦର ସେ, ବହୁତ ସୁନ୍ଦର ସେ ବରା ସେଭ୍ ହେଇଯିବ। ତ ଯେଉଁ ଡିଜାଇନ୍ ଚାହିଁବେ କରିପାରିବେ, ତ ବହୁତ ସୁନ୍ଦର ଲାଗିବ ଖାଇବାକୁ ବି। ତ ଯିଏ ବି ଭଣ୍ଡା ଖାଉନଥିବେ, ତ ଆପଣ ଏମିତି ଟାଇମ୍ରେ କରିକି ଦେବେ ନା କଦଳୀର ଭଣ୍ଡାକୁ, ତ ନିଶ୍ଚିତ ଭାବେ ସେମାନେ ଖାଇବେ। ତ ଚାଲନ୍ତୁ ଦେଖିବେ ମୁଁ କେତେ ସୁନ୍ଦର ସେ ବରା ବନେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ପକାଉଛି, ମୋ ମା ଯିଏ ଡାଙ୍ଗଉଛନ୍ତି। ତ ଯେହେତୁ ମା ଆସିଛନ୍ତି, ତ ମୋତେ ବି ଟିକେ ହାଲକା ହେଉଛି, ମୋତେ ଏତେ କାମ କରିବାକୁ ପଡ଼ୁନି, ଆଈ କରିଦେଉଛନ୍ତି, ବୋଉ କିଛି କରିଦେଉଛନ୍ତି। ତ ଚାଲନ୍ତୁ, ଏବେ ବରା ରେଡ଼ି ହେଇଗଲା। ଯେଉଁମାନେ ଭଣ୍ଡାର ବରା ଖାଇବେ, ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ପଣସ ଯେଉଁ ସିଝେଇଥିଲି, ସେଥିରେ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ସବୁକୁ ପକେଇ ଗୋଳେଇକିନା ତ ତାକୁ ବି ଟିକେ ଛାଣି ନେବି। ତ ବହୁତ ଜଣଙ୍କୁ ପଣସ କଠା ଖାଇବାକୁ ଭଲ ଲାଗେନି, ତ ଏମିତି ବି ଖାଆନ୍ତୁ, ପୁରା କୁରକୁରେ ଟାଇପ୍ରେ କରିକି ବହୁତ କୁରକୁରେ ଲାଗିବ। ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ପକୋଡ଼ି ଟାଇପ୍ରେ ଦେଖାଯାଉଛି। ତାକୁ ଚିଲି ବି କରିହେବ, ତ ଏମିତି ବି ଖାଇହେବ। ତ ଏଠି ଝଗଡ଼ା ଲାଗୁଛୁ। ଦେଖନ୍ତୁ, ଏଠି ଆମେ କଲର୍ ଦେଉ ଦେଉ ମୁଁ ଝଗଡ଼ା କରୁଥିଲି ତାଙ୍କ ସହିତ, ସେଥିପାଇଁ ସେ ହସୁଛନ୍ତି। ଯେତେବେଳେ ବି ମୁଁ ଝଗଡ଼ା କରୁଛି, ତ ସେ ହସିବେ। ତ ସିଏ ଝଗଡ଼ା କରିବେ, ମୁଁ ଦାନ୍ତ ଦେଖାଉଥିବି, ମୁଁ ଝଗଡ଼ା କରିବି, ସେ ଦାନ୍ତ ଦେଖାଉଥିବେ। ଏଠି ମୁଁ କହୁଛି ଯେ ଯାଅ ଶୀଘ୍ର ବୋଉଙ୍କୁ ଛାଡ଼ି ଦେଇ ଆସିବ, ବୋଉ ବାହାରିକି ବସିଛନ୍ତି। କିନ୍ତୁ ସିଏ ଏଠି ଫ୍ୟାନ୍ କଲର୍ ଦେବାରେ ବ୍ୟସ୍ତ। ମାନେ ସବୁବେଳେ ସିଏ ଯେଉଁଟା ବୁଝିଥିବେ ଠିକ୍, ତ ଆଉ ତାଙ୍କୁ କେହି ବୁଝେଇ ପାରିବେନି। ଏଠି ବୋହୁ ବାହାରିକି ବସିସାରିଲେଣି। ତ ବୋଉ ବହୁତ ରାଗିଯାଇଛି, କାରଣ ତାର ଡେରି ହେଇଗଲାଣି। ତ ତା ମୁହଁ ବି ମୁଁ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ, ତ ଆଜି ବି ଦେଖେଇବି। ତ ମୁଁ ଭଲସେ ଭିଡ଼ିଓଟି କରିପାରିନି, କାରଣ ମୁଁ ତାଙ୍କୁ ଏଙ୍କୁ ଦେଖେଇକିନା ଏଙ୍କ ସାମ୍ନାରେ ମୁଁ ଭିଡ଼ିଓ କରିପାରେନି। ମାନେ ସେ ଜାଣିପାରନ୍ତି ମୁଁ ଯେଉଁଆଡ଼େ ଯାହାହେଲେ ଗଳେଇ ଗଳେଇ କରିଦିଏ, କିନ୍ତୁ ମୁଁ ତାଙ୍କ ସାମ୍ନାରେ କେବେ କରେନି। ତ ଏଠି ସେ ବୋଉ ବାହାରି ସାରିଲେଣି। ତ ଏଙ୍କର ଫୋନ୍ରେ ଚାଲିଛି, ଫୋନ୍ ଏଙ୍କର ବନ୍ଦ ନାହିଁ। ତ ଏଠି ବହୁତ ସମୟ ଯାଇକି ଛିଡ଼ା ହେଲାଣି, ସବୁ ରେଡ଼ି ହେଲାଣି, ବହୁତ ପୁରା ଚିଡ଼ିଗଲାଣି, କାରଣ ସେ ଗଲେ ଡ୍ୟୁଟି କରିବ ଯେହେତୁ। ତ ଇଏ କଥା ଦେଇଥିଲେ ଯେ ବେଣୁଷ ଛାଡ଼ିଦେବେ, ଛାଡ଼ି ଦେଇ ସାରିଲା ପରେ ସେ ଯାଇକି ଡ୍ୟୁଟି କରିବେ। ତ ଇଏ ହେଉଛି ଛିଡ଼ା ହେଇକି ଫୋନ୍ରେ, ତାଙ୍କର ଯେହେତୁ ଆଜି ଭିଜିଟର୍ ଆସୁଛନ୍ତି, ତ ସେଥିପାଇଁ ତାଙ୍କର ଡେରି ହେଲା। ତ ଇଏ ପୁରା ଛିଡ଼ା ହେଇଛନ୍ତି, ବୋଉ ସେଠି ପୁରା ଖରାରେ ରାଗିକି ଛିଡ଼ା ହେଇଛି। ତ ମୁଁ ଆଉ ସେସବୁ କିଛି ଦେଖିଲିନି, ପଳେଇ ଆସିଲି। ମୋର ଏଇ ଟାଇମ୍ରେ ଭାତ ହେଇଯାଇଛି। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ଦେଖିବା। ଏପଟେ ସେ ଶାଶୁ ଜୋଇଁ ଛିଡ଼ା ହେଇଥାନ୍ତୁ, ତାଙ୍କର କେତେବେଳେ ଯିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ ହେଇଛି ଦେଖେଇଦେବି। ତ ଆପଣମାନଙ୍କୁ ଦେଖେଇଥିଲି ଆଇମା ପରିବା କାଟୁଥିଲେ, ତ ଡାଲମା କରିଛି, ଆଉ ମୋ ଛାତ ଉପରୁ ନିଜେ କଳମ ଶାଗ ତୋଳିକି ଆଣିଥିଲା, ତ ଶାଗ ବି କରିଛି, ତା ସହିତ ପଣସ ପକୁଡ଼ି କରିଛି। ତ ଚାଲନ୍ତୁ ପଣସ ପକୁଡ଼ି ଦେଖିବା। ତ ରୋଷେଇ ହେଇଛି, ତ ଏସବୁ ଆଇମା କରିଛି, ମୁଁ କରିନି। ମୁଁ କେବଳ ଭାତ ଟିକେ ଗାଳି ଦେଇଛି, ଆଉ କିଛି ବି କରିନି। ଦେଖନ୍ତୁ ପକୁଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା କିଏ ଖାଏ।